ଜଳୁଛି ତୈଳ ଡିପୋ, ଛାରଖାର ବିଶ୍ୱ ଅର୍ଥନୀତି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଯୋଗୁଁ ଭାରତୀୟ ଷ୍ଟକ୍ ମାର୍କେଟରେ ହାହାକାର। ଦିନକରେ ସୂଚକାଙ୍କ 2500 ପଏଣ୍ଟ କ୍ରାସ୍। ଦୁମ୍ କରି ଖସିଲା ସୁନା ରୂପାର ଭାଉ। ସୁନା ଭରି ପିଛା 6500 ଟଙ୍କା ହ୍ରାସ। ଆସାମ ବିଧାନସଭା ପାଇଁ ବିଜେପିର 88 ଜଣିଆ କ୍ୟାଣ୍ଡିଡେଟ୍ ଲିଷ୍ଟ। ଜାଲୁକବାରୀ ଆସନରୁ ସପ୍ତମ ଥର ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କଂଗ୍ରେସରୁ ଆସିଥିବା ପ୍ରଦ୍ୟୁତ ଭୂପେନଙ୍କୁ ମିଳିଲା ଟିକେଟ୍। କଂଗ୍ରେସ ଆଜି ଆଉ 22 ନାଁ ସହିତ 87 ଆସନରେ କଲା ଯୋଦ୍ଧା ଘୋଷଣା। ସୋରଡ଼ା ପାଟପଲ୍ଲୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସରକାରୀ ବସ୍ ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ମୃତକମାନେ ଅସୁରବନ୍ଧ ଗାଁକୁ ଫେରୁଥିବା ବେଳେ ଧକ୍କା ଦେଇଥିଲା ବସ୍। କେଉଁ ପରିସ୍ଥିତିରେ ହେଲା ଆକ୍ସିଡେଣ୍ଟ, ଘଟଣାସ୍ଥଳରେ ପୋଲିସର ତଦନ୍ତ। ଏସ୍ସିବି ଟ୍ରାଜେଡିକୁ ନେଇ 3 ଦିନ ଧରି ଅଚଳ ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଟଳ କଂଗ୍ରେସ, ବିଜେଡି। ତେଣେ ମୁଖ୍ୟମନ୍ତ୍ରୀଙ୍କ ନିଶାନା। ଶବ ଉପରେ ଶୋଭାଯାତ୍ରା କରି ପୀଡ଼ିତ ପରିବାରକୁ ଉପହାସ କରୁଛନ୍ତି ବିରୋଧୀ। କାହିଁକି 10 ମାସ ଧରି ଲୁଚାଇଥିଲେ ନବୀନ? ବିଜୁ ନବୀନ ଫାଉଣ୍ଡେସନକୁ ନେଇ ବିଜେଡି ସୁପ୍ରିମୋଙ୍କର ସ୍ପଷ୍ଟୀକରଣ ସତ୍ତ୍ୱେ ଥମୁନି ବିବାଦ। ନେତାଙ୍କର ଅଜବ ଯୁକ୍ତି, ନିଜ ସମ୍ପତ୍ତିକୁ ନେଇ ନବୀନ ଟ୍ରଷ୍ଟ ଖୋଲିଲେ କାହିଁକି ଉଠୁଛି ପ୍ରଶ୍ନ। ତେଣେ ମିଡିଆ ଉପରେ ରୋଷ ଝାଡ଼ିଲେ ପ୍ରମିଳା ମଲ୍ଲିକ। ବିଭାଜନ ମୁହାଁ କି ବିଜେଡି? 11 ନୁହେଁ, 18 ଏମ୍ଏଲ୍ଏ କ୍ରସ୍ ଭୋଟିଂ କରିଥାନ୍ତେ ବୋଲି କାଲି ଦିଲ୍ଲୀପ ରାୟ। ବିଜେଡି ପୋଲ୍ ଖୋଲିବା ପରେ ଆଜି ନୂଆ ସମୀକରଣର ସଂକେତ ଦେଲେ ବିଜୟ। ସୁବାସିନୀ କହିଲେ, ମୋର ଗୋଟିଏ ଭୋଟ ନବୀନଙ୍କ ନିର୍ଦ୍ଦେଶରେ, ଅନ୍ୟଟି ବିବେକ ଅନୁସାରେ। କ୍ରସ୍ ଭୋଟିଂ ପରଠାରୁ ତେଜୁଛି ରମେଶ ଭକ୍ତ କଳି। ପିସିସି ସଭାପତି କହିଲେ, ଆଜି ସାନଖେମୁଣ୍ଡି ବିଧାୟକଙ୍କୁ ମଗାଯିବ ସୋକଜ, ସଭ୍ୟପଦ ବାଚସ୍ପତିଙ୍କୁ ଲେଖାଯିବ ଚିଠି। ତେଣେ ବାଘ ଘାସ ଖାଇଲା ବୋଲି ଭକ୍ତଙ୍କର ଆକ୍ଷେପକୁ ସିଧା କାଉଣ୍ଟର କରିଥିଲେ ରମେଶ। ଏବଂ ଆସନ୍ତା ଶନିବାର ରାଜ୍ୟରେ ପାଳନ କରାଯିବ ଇଦ୍ ଉଲ୍ ଫିତର। ଆଜି ରାଜ୍ୟରେ କୌଣସି ସ୍ଥାନରେ ଚନ୍ଦ୍ର ଦେଖା ନଯିବା ଯୋଗୁଁ ନିଷ୍ପତ୍ତି। ଅଞ୍ଜୁମାନ ଇସଲାମିଆ ଜମାତ ଚାନ୍ଦ କମିଟି ଦେଲା ସୂଚନା। ଆସନ୍ତାକାଲି ପାଳନ ହେବ ପବିତ୍ର ରମଜାନ ମାସର ଶେଷ ଦିନ।